ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଭାରତରେ 1466 ଆକ୍ରାନ୍ତ, 38 ମୃତ। ଆଜି ସକାଳ 9ଟା ସୁଦ୍ଧା ସମଗ୍ର ଦେଶରେ 1466 ଜଣ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 132 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 38 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ବିହାରରେ ଏକ ଜଣ, ଦିଲ୍ଲୀରେ ଦୁଇ ଜଣ, ଗୁଜୁରାଟରେ ଛଅ ଜଣ, ହିମାଚଳ ପ୍ରଦେଶରେ ଜଣେ, ଜମ୍ମୁ ଓ କାଶ୍ମୀରରେ ଦୁଇ ଜଣ, କର୍ଣ୍ଣାଟକରେ ତିନି ଜଣ, କେରଳରେ ଦୁଇ ଜଣ, ମଧ୍ୟପ୍ରଦେଶରେ ତିନି ଜଣ, ମହାରାଷ୍ଟ୍ରରେ ନଅ ଜଣ, ପଞ୍ଜାବରେ ତିନି ଜଣ, ତାମିଲନାଡୁରେ ଜଣେ, ତେଲେଙ୍ଗାନାରେ ତିନି ଜଣ ଏବଂ ପଶ୍ଚିମବଙ୍ଗରେ ଦୁଇ ଜଣ ଅଛନ୍ତି। ନମ୍ବର 2, 24 ଘଣ୍ଟାରେ ମହାମାରୀ ନେଲା 4378 ଜୀବନ। ମହାମାରୀ କେନ୍ଦ୍ରସ୍ଥଳୀ କୁହାଯାଉଥିବା ଚାଇନାରେ ମୃତ୍ୟୁ ସଂଖ୍ୟା କମିବା ସହିତ ନୂଆ ଆକ୍ରାନ୍ତ ସପ୍ତାହ ହେବ ଚିହ୍ନଟ ହୋଇନାହାନ୍ତି। ଅନ୍ୟପଟେ ଆମେରିକା, ଇଟାଲୀ, ସ୍ପେନ୍, ଫ୍ରାନ୍ସ ଓ ଇରାନରେ ମହାମାରୀ ବିଭୀଷିକା ଦେଖିବାକୁ ମିଳିଛି। ମୋଟ 202ଟି ଦେଶରେ ଏହି ମହାମାରୀ ବ୍ୟାପିଛି। ସାରା ବିଶ୍ୱରେ 8,58,669 ଜଣ ମହାମାରୀ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 42,151 ଛୁଇଁଛି। ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି 1,78,099। 24 ଘଣ୍ଟା ମଧ୍ୟରେ ଆମେରିକା, ଇଟାଲୀ, ସ୍ପେନ୍ ଏବଂ ବ୍ରିଟେନରେ 3354 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସାରା ବିଶ୍ୱରେ 42,146 ଜଣ ଆକ୍ରାନ୍ତ ହୋଇଛନ୍ତି। ଇଟାଲୀରେ ଏଯାବତ 12,428 ଜଣଙ୍କ ମୃତ୍ୟୁ ହୋଇଛି, ଯାହାକି ସର୍ବାଧିକ। ଏହାପରେ ସ୍ପେନ୍ରେ 8464, ଆମେରିକାରେ 3889, ଫ୍ରାନ୍ସରେ 3523, ଚାଇନାରେ 3305, ଇରାନରେ 2898, ବ୍ରିଟେନରେ 1789 ଏବଂ ନେଦରଲ୍ୟାଣ୍ଡରେ 1039 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ କୌଣସି ଦେଶର ମୃତ୍ୟୁ ସଂଖ୍ୟା ଚାରି ଅଙ୍କ ଛୁଇଁ ନାହିଁ। ଏବେ ସ୍ପେନ୍, ଫ୍ରାନ୍ସ, ଇଟାଲୀ ଏବଂ ଆମେରିକାରେ ମୃତ୍ୟୁ ସଂଖ୍ୟା ବଢ଼ିବା ସହିତ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଅନ୍ୟପଟେ ଇରାନରେ 24 ଘଣ୍ଟା ମଧ୍ୟରେ 141 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 3, ଆମେରିକାରେ ଗୋଟିଏ ଦିନରେ 748 ଜଣଙ୍କର ମୃତ୍ୟୁ। ଆମେରିକାରେ ମଙ୍ଗଳବାର ମହାମାରୀ 24,742 ଜଣ ନୂଆ ଆକ୍ରାନ୍ତ ହୋଇଥିବା ବେଳେ 748 ଜଣଙ୍କର ମୃତ୍ୟୁ ଘଟିଛି। ଏବେ ଆମେରିକାରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 1,88,530 ଛୁଇଁଥିଲା ବେଳେ ମୃତ ସଂଖ୍ୟା 3889 ଛୁଇଁଛି। ମୋଟ 7251 ଜଣ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। 4576 ଜଣ ଗୁରୁତର ରହିଥିବା ବେଳେ 1,77,390 ଜଣ ଏବେ ଚିକିତ୍ସାଧୀନ ରହିଛନ୍ତି। ସେହିପରି ସୋମବାର ଆମେରିକାରେ 572 ଜଣଙ୍କର ମହାମାରୀ ମୃତ୍ୟୁ ଘଟିଥିଲା। ମହାମାରୀ ମୁକାବିଲା କରିବା ପାଇଁ ବିଶ୍ୱର 80ରୁ ଅଧିକ ଦେଶ ଏବେ ଲକଡାଉନ ରହିଛି। ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଶର ଅର୍ଥନୀତିକୁ ପ୍ରାଥମିକତା ଦେଇ ଲକଡାଉନ ଘୋଷଣା କରିନାହାନ୍ତି, କେବଳ ଟ୍ରାଭେଲ ଆଡଭାଇଜରୀ ଜାରି କରିଛନ୍ତି। ମୃତ୍ୟୁବରଣ କରିଥିବା 3889 ଜଣଙ୍କ ମଧ୍ୟରୁ ସର୍ବାଧିକ ନ୍ୟୁୟର୍କର ରହିଛନ୍ତି। ନମ୍ବର 4, ଘୁଞ୍ଚିଲା ଜେଇଇ ମେନ୍। ମହାମାରୀ ପାଇଁ ସମଗ୍ର ଦେଶ ଏବେ ଲକଡାଉନ ହୋଇଥିବାରୁ ଜେଇଇ ମେନ୍କୁ ଘୁଞ୍ଚାଇ ଦିଆଯାଇଛି। ରାଷ୍ଟ୍ରୀୟ ପରୀକ୍ଷା ଏଜେନ୍ସି ଏପ୍ରିଲ 5, 7, 9 ଓ 11 ତାରିଖରେ ହେବାକୁ ଥିବା ସମସ୍ତ ପରୀକ୍ଷାକୁ ବାତିଲ କରିଛି। ତେବେ ମେ ଶେଷ ସପ୍ତାହରେ ଜେଇଇ ମେନ୍ ପରୀକ୍ଷା କରାଯିବା ନିମନ୍ତେ ପ୍ରସ୍ତାବ ରହିଛି। ପରିସ୍ଥିତି ଦେଖି ଆଗାମୀ କିଛି ସପ୍ତାହ ମଧ୍ୟରେ ପରୀକ୍ଷାର ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି ଜେଇଇ ମେନ୍ ପାଇଁ ଆଡମିଟ୍ କାର୍ଡ ଏପ୍ରିଲ 15 ପରେ ମିଳିବ ବୋଲି ଏନ୍ଟିଏ କହିଛି। ନମ୍ବର 5, ଉତ୍କଳ ଦିବସ ପାଇଁ ଓଡ଼ିଆରେ ଲେଖି ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଆଜି 84 ବର୍ଷରେ ପାଦ ଥାପିଛି। ଉତ୍କଳ ଦିବସ ଅବସରରେ ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଉଭୟ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସମେତ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ଉତ୍କଳ ଦିବସ ଅବସରରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଟ୍ୱିଟରରେ ଲେଖିଛନ୍ତି ଯେ, ଉତ୍କଳ ଦିବସ ପାଳନ ଅବସରରେ ସମସ୍ତ ରାଜ୍ୟବାସୀଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ରାଜ୍ୟର ଭବିଷ୍ୟତ ଉଜ୍ଜଳମୟ, ଶାନ୍ତିପ୍ରିୟ ଏବଂ ସମୃଦ୍ଧିଶାଳୀ ହେଉ, ଏହା ହିଁ ମୋର କାମନା। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟରରେ ଲେଖି କହିଛନ୍ତି ଯେ, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଉତ୍କଳ ଦିବସରେ ଅଭିନନ୍ଦନ। ଆଗାମୀ ଦିନମାନଙ୍କରେ ଓଡ଼ିଶାର ପ୍ରଗତି ଓ ଅଗ୍ରଗତି ପାଇଁ ମୋର ପ୍ରାର୍ଥନା। ଅନ୍ୟପଟେ ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶୀ ଲାଲ ଓଡ଼ିଶାକୁ ଏକ ସମୃଦ୍ଧ ଓ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ସମସ୍ତ ସଂକଳ୍ପବଦ୍ଧ ହେବା ସହ ସମ୍ପ୍ରତି ମହାମାରୀ ବିରୋଧରେ ଓଡ଼ିଶାର ଲଢ଼େଇ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ନମ୍ବର 6, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ମହାମାରୀ ବିଶ୍ୱ ପାଇଁ ବଡ଼ ଚ୍ୟାଲେଞ୍ଜ। ଦ୍ୱିତୀୟ ବିଶ୍ୱଯୁଦ୍ଧଠାରୁ ବିଶ୍ୱ ସବୁଠାରୁ କଠିନ ପରିସ୍ଥିତିର ସାମ୍ନା କରୁଛି। ମହାମାରୀ ପାଇଁ ଏବେ ସାରା ବିଶ୍ୱରେ ମାନ୍ଦାବସ୍ଥା ଦେଖାଦେଇଛି। ଗୋଟିଏ ମହାମାରୀ ଏଭଳି ଦୌରାତ୍ମ୍ୟ ଆଗରୁ କେବେ ଏମିତି ଦେଖିବାକୁ ମିଳିନଥିଲା। ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଏହା କହିଛନ୍ତି। ସେ ଆହୁରି କହିଛନ୍ତି, ମହାମାରୀ ଏବଂ ଅର୍ଥ ବ୍ୟବସ୍ଥା ଭୁଶୁଡ଼ିବା ଦ୍ୱାରା ବିଶ୍ୱ ଏବେ ଆହୁରି କଠିନ ସ୍ଥିତି ଦେଇ ଗତି କରିବ। ଏହାଦ୍ୱାରା ଆର୍ଥିକ ଅସ୍ଥିରତା, ଅସନ୍ତୋଷ ଓ ସଂଘର୍ଷ ବଢ଼ିବ। ମଙ୍ଗଳବାର ଆଣ୍ଟୋନିଓ ମହାମାରୀର ସାମାଜିକ ଏବଂ ଆର୍ଥିକ ପ୍ରଭାବ ଉପରେ ଏକ ରିପୋର୍ଟ ଉପସ୍ଥାପନ କରିବା ବେଳେ ଗୁଟେରେସ୍ ଏହା କହିଛନ୍ତି। ଏହି ମହାମାରୀ ପ୍ରଭାବରେ ଦେଖାଯିବାକୁ ଥିବା ଆର୍ଥିକ ସଙ୍କଟର ମୁକାବିଲା କରିବା ପାଇଁ ଏକ ନୂଆ ଯୋଜନା ଜାତିସଂଘ ପ୍ରସ୍ତୁତ କରିଛି ବୋଲି ସେ କହିଛନ୍ତି। ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ଲୋକଙ୍କୁ ଉଦ୍ଧାର କରିବା ପାଇଁ ଗ୍ଲୋବାଲ ଫଣ୍ଡ ପ୍ରସ୍ତୁତ କରାଯାଇଛି ବୋଲି ସେ କହିଛନ୍ତି। ଏଥିପାଇଁ ସମସ୍ତ ଦେଶକୁ ଏକାଠି ହୋଇ ସାମାଜିକ ଓ ଆର୍ଥିକ ସ୍ତରରେ ମୁକାବିଲା କରିବାକୁ ଗୁଟେରେସ୍ ଆହ୍ୱାନ କରିଛନ୍ତି। ନମ୍ବର 7, 2 ମାସ ମଧ୍ୟରେ ମହାମାରୀ ସେରୋଲୋଜିକାଲ ଟେଷ୍ଟ କିଟ୍ ତିଆରି କରିବ ଭାରତ, କହିଲା ଆଇସିଏମ୍ଆର୍। ଆସନ୍ତା 2 ମାସ ମଧ୍ୟରେ ଭାରତ ମହାମାରୀ ପରୀକ୍ଷା ନିମନ୍ତେ ସେରୋଲୋଜିକାଲ ଟେଷ୍ଟ କିଟ୍ ତିଆରି କରିବ ବୋଲି Indian Council of Medical Research କହିଛି। ଆଇସିଏମ୍ଆର୍ର ଅନ୍ୟତମ ବିଶେଷଜ୍ଞ ଡାକ୍ତର ଆର୍ ଆର୍ ଗଙ୍ଗା ଖେଦକର କହିଛନ୍ତି ଯେ ଏହି ଭୂତାଣୁ ବିସ୍ତାର ଦମନ ହେବା ପରେ ପରେ ଅଧିକ ଗବେଷଣା ଚାଲିବ। ମହାମାରୀ ସଂକ୍ରମଣ ଉପଚାର ନିମନ୍ତେ ଉନ୍ନତ ପରୀକ୍ଷଣ କିଟ୍, ଔଷଧ ଏବଂ ଟିକା ପ୍ରସ୍ତୁତ କରିବାକୁ ଭାରତ ଉଦ୍ୟମ ଚଳାଇଛି। ଆଗାମୀ 2 ମାସ ମଧ୍ୟରେ ଭାରତ ସେରୋଲୋଜିକାଲ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କିଟ୍ ପ୍ରସ୍ତୁତ କରିପାରିବ ବୋଲି ଆମେ ଆଶା କରୁଛୁ। ନମ୍ବର 8, ବିସିଜି ଟିକା ଦିଆଯାଇଥିବା ଦେଶରେ ମହାମାରୀ ଆତଙ୍କ କମ୍ ହେବ, ଭାରତରେ ଅଧିକ କ୍ଷତିର ଆଶଙ୍କା ନାହିଁ। ଯେଉଁ ଦେଶରେ ଟିବି ପାଇଁ ପ୍ରତିଷେଧକ ଟିକା ବିସିଜି ବ୍ୟବହାର କରାଯାଇଛି, ସେସବୁ ଦେଶରେ ମହାମାରୀ ଆତଙ୍କ କମ୍ ଦେଖାଯିବ ବୋଲି ନ୍ୟୁୟର୍କ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବିଭାଗର ବାୟୋଲୋଜିକାଲ ସାଇନ୍ସ ପକ୍ଷରୁ ହୋଇଥିବା ଏକ ସର୍ଭେ ରିପୋର୍ଟରେ ଦର୍ଶାଯାଇଛି। ଭାରତରେ ମହାମାରୀ ଦ୍ୱାରା କମ୍ କ୍ଷତି ହେବ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ଭାରତରେ ଗତ 72 ବର୍ଷ ଧରି ଶିଶୁ ଜନ୍ମ ହେବା ପରେ ଟିବି ପାଇଁ ପ୍ରତିଷେଧକ ଟିକା ବିସିଜି ଦ୍ୱାରା ପ୍ରକ୍ରିୟା ଜାରି ରହିଛି। ଭାରତରେ 1948ରେ ଏହି ଟିକାକରଣ ଆରମ୍ଭ ହୋଇଥିବା ବେଳେ 1962ରେ ଏହାକୁ ଟିବି ନିରାକରଣ କାର୍ଯ୍ୟରେ ସାମିଲ କରାଯାଇଥିଲା। ନମ୍ବର 9, ମୌଲାନା ସାଦଙ୍କ ବିରୋଧରେ ମାମଲା ରୁଜୁ। ମୋଜାଦିନରେ ହୋଇଥିବା ତବଲିଗ ଜମାତ ଘଟଣାରେ ମୌଲାନା ମହମ୍ମଦ ସାଦଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଦେଶରେ ମହାମାରୀ ସଂକ୍ରମଣକୁ ରୋକିବା ପାଇଁ 144 ଧାରା ଲାଗୁ ହୋଇଥିଲେ ମଧ୍ୟ ମୌଲାନା ଏହାକୁ ଖାତିର ନକରି 1897 ମହାମାରୀ ଅଧିନିୟମ ଉଲ୍ଲଂଘନ କରିଥିବାରୁ ପୁଲିସ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ତାଙ୍କ ବିରୋଧରେ ଅନ୍ୟ ଆଇପିସି ଧାରା ମଧ୍ୟ ଲାଗୁ କରାଯାଇଥିବା ପୁଲିସ ପକ୍ଷରୁ କୁହାଯାଇଛି। ତେବେ ମୌଲାନା ମାର୍ଚ୍ଚ 28ରୁ ଫେରାର ଥିବା କୁହାଯାଉଛି। ନମ୍ବର 10, ମହାମାରୀରୁ ମୁକ୍ତି ଲାଗି ବର୍ଷେ ଲାଗିବ। ମହାମାରୀରୁ ମୁକ୍ତି ମିଳିବା ପାଇଁ 6 ମାସରୁ ବର୍ଷେ ଲାଗିବ ବୋଲି 84% ଭାରତୀୟ ମନେ କରନ୍ତି। ଏକ ନୂଆ ସର୍ବେକ୍ଷଣରୁ ଏହି ବିଷୟ ଜଣାପଡ଼ିଛି। ମହାମାରୀ ସମ୍ପର୍କରେ ସଚେତନତା ଥିବା 94% ଉତ୍ତରଦାତାଙ୍କ ମଧ୍ୟରୁ 75% ଏହି ରୋଗକୁ ନେଇ ଅତ୍ୟନ୍ତ ଚିନ୍ତିତ। ସେହିପରି 52% ଏହି ଭୂତାଣୁ ସଂକ୍ରମଣ ସମ୍ପର୍କରେ ସଚେତନ ବୋଲି ଗବେଷଣା ବିଶ୍ଳେଷଣ ସଂସ୍ଥା ଭେଲୋସିଟି ଏମ୍ଆର୍ ପକ୍ଷରୁ କରାଯାଇଥିବା ସର୍ଭେରୁ ଜଣାପଡ଼ିଛି। ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ, ପୁନେ, ଲକ୍ଷ୍ନୌ, ଅହମ୍ମଦାବାଦ ଓ ଜୟପୁର ସମେତ ଅନ୍ୟ କେତେକ ସହରରେ 2100 ଲୋକଙ୍କୁ ନେଇ ଏହି ସର୍ଭେ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 70% ଉତ୍ତରଦାତା ମନେ କରନ୍ତି ଯେ ବୟସ୍କ ଓ ପୂର୍ବରୁ ରୋଗଗ୍ରସ୍ତ ଲୋକ ମହାମାରୀ ଦ୍ୱାରା ସଂକ୍ରମିତ ହେବା ଆଶଙ୍କା ଅଧିକ। ତେବେ ଉପଯୁକ୍ତ ସ୍ୱଚ୍ଛତା ଓ ଆବଶ୍ୟକ ସତର୍କତାମୂଳକ ପଦକ୍ଷେପ ଜରିଆରେ ଏହାକୁ ମୁକାବିଲା କରାଯାଇପାରିବ ବୋଲି 63% ଲୋକଙ୍କ ବିଶ୍ୱାସ ରହିଛି। ମହାମାରୀରୁ ମୁକ୍ତି ପାଇଁ ସତର୍କ ପାଇଁ 81% ଲୋକ ସେମାନଙ୍କ ହାତ ବାରମ୍ବାର ଧୋଉଛନ୍ତି। ପୂର୍ବରୁ ଏହା 78% ଥିଲା ବୋଲି ଭେଲୋସିଟି ଏମ୍ଆର୍ ପରିଚାଳନା ନିର୍ଦ୍ଦେଶକ ତଥା ସିଇଓ ଜସାଲ ଶାହା କହିଛନ୍ତି। ନମ୍ବର 11, ପୁରୀରେ ପହଞ୍ଚିଲା ରଥ କାଠ। ଆଜି ସକାଳେ ନୟାଗଡ଼ ବନଖଣ୍ଡରୁ ଆଠ ଖଣ୍ଡ ଫାଶୀ କାଠ ପୁରୀରେ ପହଞ୍ଚିଛି। ଆସନ୍ତାକାଲି ରାମନବମୀ ଅବସରରେ କଟକ ଖପୁରିଆ ସ ମିଲ୍ରେ କାଠ ଚିରଟ କରାଯିବ ପରମ୍ପରା ରହିଛି। ଏପ୍ରିଲ 26 ତାରିଖରେ ଅକ୍ଷୟ ତୃତୀୟା ଦିନ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଶ୍ରୀମନ୍ଦିର ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ କହିଛନ୍ତି, ଆଗକୁ କାଳିଆ ଠାକୁରଙ୍କ ରଥଯାତ୍ରା ଆସୁଛି। ଅକ୍ଷୟ ତୃତୀୟାରେ ପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ନମ୍ବର 12, କେନ୍ଦ୍ରାପଡ଼ାରେ 5 ଘଣ୍ଟା ଖୋଲିବ ଦୋକାନ। ଲକଡାଉନରୁ କିଛି ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି କରୁଥିବା ଦୋକାନକୁ ବାଦ୍ ଦିଆଯାଇଛି। ସେଗୁଡ଼ିକ ମଧ୍ୟ ରହିଛି ଗ୍ରୋସରୀ ଓ ପନିପରିବା ତଥା ଫଳମୂଳ ବିକ୍ରି କରୁଥିବା ଦୋକାନ। ସେହିପରି ମାଛ, ମାଂସ, ଅଣ୍ଡା, ଦୁଗ୍ଧ ବିକ୍ରି କରୁଥିବା ଦୋକାନଗୁଡ଼ିକୁ ମଧ୍ୟ ଏଥିରୁ ବାଦ୍ ଦିଆଯାଇଛି। କିଛି ନୀତି ନିୟମ ଲାଗୁ କରି ସେଗୁଡ଼ିକୁ ଖୋଲା ରଖାଯାଇଛି। ଏଗୁଡ଼ିକ ଦିନସାରା ଖୋଲା ରହିପାରିବ, ଏମିତିକି ରାତିରେ ବି ଖୋଲା ରହୁଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏ ଦିଗରେ ଆଉ ଟିକେ କଠୋର ହୋଇଛନ୍ତି। ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ କେନ୍ଦ୍ରାପଡ଼ା ସହରରେ ଆଜିଠାରୁ କେବଳ 5 ଘଣ୍ଟା ପାଇଁ ଏସବୁ ଦୋକାନ ଖୋଲା ରହିବ। ସକାଳ 6ଟାରୁ 11ଟା ପର୍ଯ୍ୟନ୍ତ ଏଗୁଡ଼ିକ ଖୋଲା ରହିବ। ଏହି ସମୟ ମଧ୍ୟରେ ଲୋକେ ଆବଶ୍ୟକୀୟ ଜିନିଷ କିଣିପାରିବେ। ପୂର୍ବ ଭଳି ଆଉ ଦିନସାରା ଦୋକାନ ଖୋଲା ରହିବ ନାହିଁ। ତେବେ ଏହି ନୂଆ କଟକଣାରୁ ଔଷଧ ଦୋକାନଗୁଡ଼ିକୁ ବାଦ୍ ଦିଆଯାଇଛି। ନମ୍ବର 13, ବାଲୁକା କଳାରେ ଓଡ଼ିଶାବାସୀଙ୍କୁ ସୁଦର୍ଶନଙ୍କ ଶୁଭେଚ୍ଛା। ବାଲୁକା କଳାରେ ଓଡ଼ିଶାବାସୀଙ୍କୁ ଉତ୍କଳ ଦିବସର ବାର୍ତ୍ତା ଦେଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ତଥା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ନିଜ ବାଲୁକା କଳା ଜରିଆରେ ସୁଦର୍ଶନ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏଥିସହ ମହାମାରୀ ମୁକାବିଲା ନେଇ ଏବେ ସବୁଆଡ଼େ ଲକଡାଉନ ସ୍ଥିତି ଥିବାରୁ ସମସ୍ତଙ୍କୁ ଘରେ ରହିବାକୁ ସେ ଅପିଲ କରିଛନ୍ତି। ଏହି ସମୟରେ ସମସ୍ତେ ଦୃଢ଼ ମନୋବଳ ରଖି ମହାମାରୀ ବିରୋଧରେ ଲଢ଼ିବାକୁ ସେ କହିଛନ୍ତି। ନମ୍ବର 14, 17 ବର୍ଷରେ ପାଦ ଦେଲା ଜିମେଲ୍। 2004 ଏପ୍ରିଲ 1ରେ ଏହାର ଶୁଭାରମ୍ଭ ହୋଇଥିଲା। ଏହା କମ୍ପ୍ୟୁଟର ଇଞ୍ଜିନିୟର ପାଉଲ ଟି ବୁଚେଟଙ୍କ ଦ୍ୱାରା ତିଆରି ହୋଇଥିଲା। ପ୍ରଥମେ ଜିମେଲ୍ ପ୍ରତି ବ୍ୟବହାରକାରୀଙ୍କୁ 1 ଗିଗାବାଇଟ୍ ସ୍ପେସ୍ ଉପଲବ୍ଧ କରାଯାଉଥିବା ବେଳେ ଏବେ ଏହି ଫ୍ରି ସ୍ପେସ୍ 15 ଜିବିକୁ ବୃଦ୍ଧି ପାଇଛି। ପୃଥିବୀରେ ପ୍ରତି ମାସରେ 150 କୋଟି ଆକ୍ଟିଭ ୟୁଜର ଜିମେଲ୍ ବ୍ୟବହାର କରିଥାନ୍ତି। ୟୁଜର 50 MB ପର୍ଯ୍ୟନ୍ତ ଇମେଲ୍ ଏହାଦ୍ୱାରା ଉପଲବ୍ଧ କରିପାରୁଛି। ଏହାଠାରୁ ଅଧିକ ବଡ଼ ଇମେଲ୍ ପାଇଁ ଗୁଗୁଲ ଡ୍ରାଇଭ୍ର ସହାୟତା ନିଆଯାଇପାରୁଛି। 2019ରେ ଜିମେଲ୍ ଅପଡେଟ୍ ଭର୍ସନ ଉପଲବ୍ଧ ହୋଇଥିଲା। ଏଥିରେ କେତେକ ନୂଆ ଫିଚର ଅନ୍ତର୍ଭୁକ୍ତ କରାଯାଇଥିଲା। ଆଶା କରୁଛି ସନ୍ଧ୍ୟା ଖବରଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଟପ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ସନ୍ଧ୍ୟାରେ ଏବଂ ସକାଳେ ନେଇ ଆସୁଛି। ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।